ସାରଙ୍କ ମନମୁଖୀ କାର୍ଯ୍ୟ। ଅତିଷ୍ଠ ହୋଇ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ପ୍ରଶ୍ନ କରିବାରୁ ମିଳୁଛି ଧମକ। ପିଲାମାନଙ୍କ ପାଠ ପ୍ରତି ହେଉଛି ଅବହେଳା। ହେଡମାଷ୍ଟର ସାଜିଛନ୍ତି କଣ୍ଟ୍ରାକ୍ଟର। ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦା ସରକାରୀ ଉଚ୍ଚ ବିଦ୍ୟାଳୟରେ। ସରକାର ପିଲାମାନଙ୍କ ପାଠପଢ଼ା ଓ ଭବିଷ୍ୟତ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରିଆସୁଛନ୍ତି। ମାତ୍ର କିଛି ସରକାରୀ ଚାକିରି କରୁଥିବା ବ୍ୟକ୍ତି ନିଜ କାର୍ଯ୍ୟକ୍ଷେତ୍ରରେ ଅବହେଳା କରି ସରକାରଙ୍କ ଅନେକ ଯୋଜନାମାନଙ୍କୁ ସଠିକ୍ ଦିଗରୁ ପଥପ୍ରାନ୍ତ କରିବାର ଦେଖିବାକୁ ମିଳେ। ଭୀମଦା ଉଚ୍ଚ ବିଦ୍ୟାଳୟରେ ଠିକ୍ ସେହିପରି କାର୍ଯ୍ୟକଳାପ ସ୍ୱୟଂ ସ୍କୁଲର ହେଡମାଷ୍ଟରଙ୍କ ନିକଟରେ ଦେଖିବାକୁ ମିଳିଛି। ଉକ୍ତ ସ୍କୁଲରେ ନା ଅଛି ଘଡ଼ି, ନା ଅଛି ସମୟର କିଛି ତାଳମେଳ। ଏଠି ସାର୍ମାନେ ଦରମା ପାଉଛନ୍ତି ସରକାରଙ୍କ, ମାତ୍ର ମାଲିକ ନିଜ ମନର। ନିଜ ଇଚ୍ଛାରେ ସ୍କୁଲ ଆସନ୍ତି ଓ ନିଜ ଇଚ୍ଛାରେ ଘରକୁ ଯାଆନ୍ତି। ସମୟର କିଛି ତାଳମେଳ ନାହିଁ। 11 ପରେ ସ୍କୁଲକୁ ଆସନ୍ତି ଶିକ୍ଷକମାନେ। ଏଥିରେ ସ୍କୁଲ ପିଲାମାନଙ୍କ ଭବିଷ୍ୟତ ଏବଂ ସୁରକ୍ଷା ପ୍ରତି କେତେ ଯତ୍ନବାନ ତାହା ଜଣାଯାଏ। ଏହାକୁ ଦେଖି ଅତିଷ୍ଠ ହୋଇ ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇ ହେଡମାଷ୍ଟରଙ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଆମ ଭଞ୍ଜଦୂତ ପ୍ରତିନିଧି ସେଠାରେ ପହଞ୍ଚି ସ୍କୁଲର ଆଉ ଜଣେ ସାର୍ ସ୍ମୃତି ରଞ୍ଜନ ଦାସଙ୍କୁ ଏ ବିଷୟରେ ପ୍ରଶ୍ନ କଲାରୁ ସେ ଉତ୍କ୍ଷିପ୍ତ ହୋଇ ରାଗିଯାଇ ଆମ ପ୍ରତିନିଧିଙ୍କୁ କହିଲେ, ଆମେ ଯେମିତି ଆସୁଛୁ ସେମିତି ଆସିବା, ତୁମେ ଆମର କ'ଣ କରିବ? ପରେ ହେଡ୍ ସାର୍ 11:30 ବେଳେ ଆସିବା ପରେ ଆମ ପ୍ରତିନିଧି ଡିଇଓଙ୍କୁ ଫୋନ୍ କରି ଆଲୋଚନା କରିବା ପରେ ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆହୁରି ମଧ୍ୟ ସ୍କୁଲ ପାଣ୍ଠିରେ ଥିବା ଟଙ୍କାକୁ ନିଜେ କଣ୍ଟ୍ରାକ୍ଟର ହୋଇ କାମ କରି ଖର୍ଚ୍ଚ କରିବାର ଅଭିଯୋଗ ହୋଇଛି। ଏଥିରୁ ଜଣାପଡ଼ୁଛି ସ୍କୁଲର ପିଲାମାନେ କେତେ ସୁରକ୍ଷିତ। ଶିକ୍ଷକ ନଥିବା ସମୟରେ ଖେଳକୁଦରେ କୌଣସି ପିଲା ଆହତ ହେଲେ ତାର ଦାୟିତ୍ୱ କାହାର? ପିଲା ସ୍କୁଲ ସମୟରେ କୌଣସି ଦୁର୍ଘଟଣାର ଶିକାର ହେଲେ ତାର ଦାୟିତ୍ୱ କାହାର? ପିଲାମାନଙ୍କ କ୍ଲାସ୍ ଟାଇମ୍ ଠିକ୍ ସମୟରେ ନହେଲେ ପିଲାମାନଙ୍କ ପାଠର ଅବହେଳାର ଦାୟିତ୍ୱ କାହାର? ଏସବୁ ପ୍ରଶ୍ନବାଚୀ। ଏସବୁର ଉତ୍ତର ରଖିବ କିଏ?
ଆପଣ କ'ଣ ପାଇଁ ଆସିଛନ୍ତି ସ୍କୁଲ?
ସାର୍ଟିଫିକେଟ୍ ନେବା ପାଇଁ, ପିଲାଙ୍କ ସାର୍ଟିଫିକେଟ୍।
କାହାର ସାର୍ଟିଫିକେଟ୍?
ମୋ ଝିଅର।
କେତେବେଳେ ଆସିଲେନି?
8ଟା ବେଳେ ଆସିଲି।
ବର୍ତ୍ତମାନ ସୁଦ୍ଧା ହେଡ୍ ସାର୍ ଆସିନାହାନ୍ତି?
11:30 ହେଲାଣି, ସାର୍ ଆସିନାହାନ୍ତି।
ଆପଣ ବସିଛନ୍ତି ଏଇଠି?
ବସିଛି।
ତାହେଲେ ଆସିଲେ ଆପଣ ସାର୍ଟିଫିକେଟ୍ ନେଇକି ଯିବେ?
ଇଆଡ଼େ ବସ୍ ନାହିଁ।
ବସ୍ ନେଇ ଯିବେ କେମିତି ଆପଣ?
ଚାଲି ଚାଲି ଯିବା, ଏତେ ଇଏ ଭୟ ପକେଇ।
ଗୋଟେ ଦେଖନ୍ତୁ, ଗୋଟେ ମେନ୍ ପୋଷ୍ଟ ଆମର ଆର୍ଟ୍ସ ଗୋଟେ ନାହିଁ, ହେଲା, CBZ ଗୋଟେ ନାହିଁ, ହିନ୍ଦୀ ନାହିଁ, ପ୍ରାଇମେରୀରେ ଦୁଇଟା ପୋଷ୍ଟ ନାହିଁ। ତ ସେଇ ଅଳ୍ପ ଟିଚର ମାନଙ୍କୁ ନେଇକି ଜଣେ ବାଲେଶ୍ୱର ଗଲେ। ହଁ, ନୂଆ
ଟିଚର ନାହିଁ ବୋଲି ଆପଣ ଲେଖିକି ଜଣେଇଛନ୍ତି ଆପଣ?
ସେ ତ ଗଭର୍ଣ୍ଣମେଣ୍ଟ ସବୁବେଳେ ଅଛି ଡାଟା ଦିଆଯିବ ପୁଣି।
ଆପଣ ସାର୍, ଆପଣଙ୍କ କଥାରେ ମୁଁ ଉତ୍ତର ଦେବି। ଆପଣ କହୁଛନ୍ତି କାହାକୁ ଥଣ୍ଡା ଜ୍ୱର ହେଲା, ପିଲାମାନେ ଆସନ୍ତି, ଠିକ୍ ଅଛି, କିନ୍ତୁ ଆମେ ନିୟମଟା ମାନେ ଆପଣ ହେଡମାଷ୍ଟର ଆପଣ ମାସ୍କ କଥା ମୁଁ କହିଲି ନା କହିଲିନି?
ନା, ହଁ।
ବାସ୍ ତ ନା, ମୁଁ କଥା କହୁଛି, ଆମେ ନିୟମଟା ମାନିବା ନା ମାନିବାନି?
ଲଗେଇ ତ
ଆମେ 11ଟା ସ୍କୁଲ ଆସିବା।
ନିୟମ ମାନିବେନି ଆଉ ନିୟମ କେମିତି ମାର୍କେଟରେ ପଶିକି ଟିକେ ଗିଫ୍ଟ କରିକି ନେଇକି ଆସିବେ।
ମାନେ ଫେଭର ପାଇଠି ହବ?
ହଁ, ଖାଲି କିଛି ନାହିଁ, ଆମ ଖାଲି ସାରଙ୍କ ପିଲା ଚାଲିଗଲା ପରେ।
ଆପଣଙ୍କର ତାହେଲେ ଆପଣଙ୍କର ଫେୟାରୱେଲ୍ ପାଇଁ ଆପଣ ଇଏ ଜିନିଷ କିଣିଲେ, କିନ୍ତୁ ମୋତେ ଏଠି କହିଲେ କ'ଣ ଯେ ଆମର ସମସ୍ତ ମିଟିଂ ଥିଲା, ସେଇପାଇଁ ଲେଟ୍ରେ ପହଞ୍ଚିଲେ। ତାପରେ ତା ଛଡ଼ା ଆପଣଙ୍କ କଥା କ'ଣ ଶୁଣୁନାହାନ୍ତି ଷ୍ଟାଫ୍ ମାନେ?
କିଏ ଶୁଣୁନାହାନ୍ତି?
ଆପଣ କହୁଛନ୍ତି ଆପଣ ଶୁଣୁନାହାନ୍ତି।
ନା, କେବେ ଶୁଣୁନାହାନ୍ତି? ଶୁଣୁଛନ୍ତି।
ଆଚ୍ଛା, କେଉଁ ସାର୍ ଆସୁଛନ୍ତି? ଆପଣଙ୍କ ଗାଇଡ଼ଲାଇନ୍ ଅଛି ଯେ 9ଟା କିଛି ଆସିବେ, 10ଟା କିଛି ଆସିବେ?
ନା, ସେମିତି ଗାଇଡ୍
ଆଉ ତାହେଲେ ପିଲା ସାର୍ ଦେଖନ୍ତୁ, ପିଲା ମୁଁ ଦେଖିଲି ଆଜି ପିଲା ଆସିକି 10ଟା 10ରେ ଇନ୍ କରୁଛନ୍ତି, କ'ଣ ପାଇଁ?
ନା, 10ଟାରେ ଜଷ୍ଟ 10 ପିଲା 10ଟା।
ପିଲା 10ଟା। ହଁ, କେତେ? 10ଟା 10ରେ ଇନ୍ କରିବେ?
ସେ କି ପିଲାର
କାହିଁ ସାର୍, ଏତିକି ବିଷ ଖାଇଲେ ମରିବେ, ଏତିକି ଖାଇଲେ ବିଷ ଖାଇଲେ ମରିବେ।
ସେଇଟା ସେ ତାର ଲେଖେ ପିଲା ଦୂରରୁ ଆସୁଛନ୍ତି। ତାପରେ ବର୍ତ୍ତମାନ ତ ଗୋଟେ କୋଭିଡ ଗାଇଡଲାଇନ୍ ପିଲାକୁ ବାଧ୍ୟ କରିପାରିବାନି।
ତାପରେ ସାର୍ ଜାଣିଛନ୍ତି, ଆଜି ଦେଖନ୍ତୁ ଆଜି କ'ଣ ବୁଝିଲି, ଠିକ୍ ଅଛି, ଅଲଗା କଥା, ଆମେ ତାକୁ discipline ମାନିବା ନା?
ବାଧ୍ୟ କରିପାରିବାନି କୌଣସି ଷ୍ଟାଫକୁ ବାଧ୍ୟ କରିପାରିବାନି।
ଠିକ୍ ଅଛି। ନା, ସେ କଥା ନାହିଁ।
ଆଜି ଆପଣ ଗୋଟେ ଷ୍ଟାଫକୁ ଟିକେ ମତେ ବି କହିଥିବୁ ନା ଆପଣ ଆପଣ ଗୋଟେ ଷ୍ଟାଫକୁ ବି ବାଧ୍ୟ କରିବେ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଗୋଟେ ବର୍ତ୍ତମାନ ଆମର ଜଣେ ସାର୍ ଥଣ୍ଡା କାଶ ହେଲା।
ମେଡ଼ିସିନ ଦେଖେଇଲେ ସାର୍, ମୁଁ ଛୁଟି ଗଲା।
ହଉ, ଠିକ୍।
ଜଣେ ଟିଚର ଆଜି ବୋର୍ଡ ମୁଁ ପଠେଇଛି ଆମର ଏଇ ଯୋଉ ଡିଆର୍ କପି ଡିପୋଜିଟ୍ କରି, ସେ ତଥାପି ଆସିବେ। ମୁଁ କପି ଡିପୋଜିଟ୍ କରିକି ଆପଣ 5ଟା ସୁଦ୍ଧା ହେଲେ ବି କୁହାହେଇଛି, ଗଲା।
ଠିକ୍ ଅଛି।
ତେଣୁ ପିଲାକୁ ଆପଣ ଦେଖିଲେ, ଆମ ପିଲା କାହାକୁ ଆମର ଗାଇଡ଼ଲାଇନ୍ ଅଛି, କୌଣସି ଟିଚର କୌଣସି ପିଲା କାହାକୁ ଆପଣ ବାଧ୍ୟ କରିବେ।
ସାର୍, ଠିକ୍ ଅଛି।
ତାର ଯଦି ଆପଣ ତାକୁ ଯଦି ମୋ ଥଣ୍ଡା ଧରିଲା,
ଏଇଠି ମୁଁ କହୁଛି, ଆମେ ବାଧ୍ୟ କରିବୁନି। ଆମେ ବାଧ୍ୟ କରିବୁନି ସାର୍, କିନ୍ତୁ ଆମେ ନିୟମଟା ମାନିବୁ ମାନିବୁନି?
ଗୋଟେ ଟିଚର ଶୁଣ, ଆଗେ ମୋର କହିବାଟା
ଆମେ ନିୟମଟା ମାନିବୁନି? ନା, ଗୋଟେ କ୍ୱେଶ୍ଚନ ମୁଁ ଉତ୍ତର ଦେବି।
ହଁ, ଶୁଣନ୍ତୁ।
ଆପଣ କ୍ୱେଶ୍ଚନ ଶୁଣନ୍ତୁ, ମୋର ଏଇଠି ଉତ୍ତର ରହୁଛି।
ଗୋଟେ ଟିଚର, ତିନିଟା ଟିଚର। ମୁଁ ସବୁଦିନ ପ୍ରାୟ ଆସେ ସାର୍, ଆଜି ଟିକେ ଲେଟ୍ ହେଇଛି, ଟିକେ କେଦିନ ଅଫିସ୍ କାମ, ନହେଲେ ମୁଁ ପଳେଇ ଆସେ ସାର୍। ଆଜ୍ଞା ସାର୍, ଆଜ୍ଞା କୁହନ୍ତୁ।
ସାର୍, ଆଜ୍ଞା ସାର୍। ହଁ sir, sir.
Bureau report, ଭଞ୍ଜଦୂତ ନିୟୁଜ।